ଆଇଏଏସ୍ ଅଫିସର ପତ୍ନୀଙ୍କୁ ଦୁଷ୍କର୍ମ, ମୁଣ୍ଡରେ ବନ୍ଧୁକ ଲଗାଇ ଇଜ୍ଜତ ଲୁଟିଲା ଅଭିଯୁକ୍ତ। ପରେ ଥାନାରେ ଅଭିଯୋଗ ହେଲା, ଅଭିଯୁକ୍ତକୁ ବି ଗିରଫ କଲା ପୋଲିସ। ହେଲେ ମାତ୍ର କେଇଟା ଦିନ ଯାଇଛି କି ନାହିଁ, ଜାମିନ ପାଇ ଜେଲରୁ ବାହାରି ଆସିଲା ନର ରାକ୍ଷସ। କଥାଟା ଆପଣଙ୍କୁ ଅଲଗା ଲାଗୁଥାଇପାରେ, କିନ୍ତୁ ସତ। ଜଣେ ଆଇଏଏସ୍ ଅଫିସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ କରି ଏବେ ଖୁଲମଖୁଲା ବାହାରେ ବୁଲୁଛି ଅଭିଯୁକ୍ତ। ଏକଥା ଯେତିକି ଲୋମହର୍ଷଣକାରୀ, ତାଠୁ ବେଶୀ ଆଲୋଚନାର ବିଷୟ ହେଉଛି ପୋଲିସର ଭୂମିକା। ଏହି ଘଟଣାରେ ଏବେ କୋଲକାତା ପୋଲିସ ପୁଣି ଥରେ ବିବାଦ ଘେରକୁ ଆସିଛି। ଆରଜିକର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ନିଆଁ ଲିଭୁ କି ନ ଲିଭୁ, କୁହୁଳିଲାଣି ଆଇଏଏସ୍ ଅଫିସର ପତ୍ନୀଙ୍କ ଦୁଷ୍କର୍ମର ତାତି, ଯାହାକୁ ନେଇ ପୁଲିସକୁ କଡ଼ା ସମାଲୋଚନା କରିଛନ୍ତି କୋଲକାତା ହାଇକୋର୍ଟ। ଅଭିଯୁକ୍ତକୁ ତଳ କୋର୍ଟରୁ ମିଳିଥିବା ଜାମିନକୁ ପ୍ରତ୍ୟାହାର କରିବା ସହିତ ପୁନର୍ବାର ତଦନ୍ତ କରିବାକୁ ପୁଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାର ତଦନ୍ତ ପ୍ରକ୍ରିୟା ଉପରେ ଅଦାଲତ ପ୍ରଶ୍ନ ଉଠାଇଛନ୍ତି। ପୁରା ମାମଲାକୁ ନେଇ ସଠିକ୍ ତଦନ୍ତ କରିବାକୁ କୁହାଯାଇଛି। କାହିଁକି ତୁରନ୍ତ ପୀଡ଼ିତାଙ୍କ ଡାକ୍ତରୀ ମାଇନା କରାଯାଇନଥିଲା? ପୋଲିସ କାହିଁକି ଅଭିଯୁକ୍ତ ବିରୁଦ୍ଧରେ କୋହଳ ଦଫା ଲଗାଇଲା? ଏପରି ଆହୁରି ଅନେକ ଦିଗକୁ ନେଇ ତୁରନ୍ତ ତଦନ୍ତ କରିବାକୁ କୋଲକାତା ହାଇକୋର୍ଟ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ବ୍ୟତୀତ ମାମଲାର ସାନି ତଦନ୍ତ ପାଇଁ ମଧ୍ୟ ଡିସିପି ର୍ୟାଙ୍କର ଜଣେ ମହିଳା ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦେଇଛନ୍ତି ହାଇକୋର୍ଟ। ଖାଲି ଏତିକି ଯେ ତାହା ନୁହେଁ, ମାମଲାର ତଦନ୍ତ କରିଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କୋର୍ଟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଘଟଣା ଗତ ଜୁଲାଇ 14 ଏବଂ 15 ତାରିଖ ମଧ୍ୟରାତିରେ ଘଟିଥିଲା। ଅଭିଯୁକ୍ତ ଜଣକ ଘରେ ସ୍ୱାମୀ ନଥିବା ସମୟରେ ରାତି ପ୍ରାୟ 11:30 ବେଳେ ଘର ଭିତରକୁ ପଶିଥିଲା। ପରେ ଡରାଇ ଧମକାଇ ସମ୍ପର୍କ ରଖିବାକୁ ଚାହିଁଥିଲା। ହେଲେ ସେଥିରେ ମହିଳା ଜଣକ ବାଧା ଦେବାରୁ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଦୁଷ୍କର୍ମ କରି ଫେରାର ହୋଇଯାଇଥିଲା। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ କୌଣସି ପଦକ୍ଷେପ ନେଇନଥିଲା। କିଛି ଘଣ୍ଟା ଥାନାରେ ଅପେକ୍ଷା କରିବା ପରେ ପୋଲିସ ମାମଲା ରୁଜୁ କରିଥିଲା। ହେଲେ ଅଭିଯୁକ୍ତ ବିରୁଦ୍ଧରେ କୋହଳ ଦଫା ଲାଗୁ କରିଥିଲା, ଯାହାଫଳରେ ସେ କୋର୍ଟରୁ ଜାମିନ ପାଇପାରିଛି। Bureau report, OTV.